କିଟ୍ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ 36ତମ All India Postal Badminton Tournament ଉଦ୍ଘାଟିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପାରା ଅଲିମ୍ପିଆନ୍ ତଥା ଗୋଲ୍ଡ ମେଡାଲିଷ୍ଟ ପଦ୍ମଶ୍ରୀ ପ୍ରମୋଦ ଭଗତ। ଦେଶର ବିଭିନ୍ନ ରାଜ୍ୟରୁ ଖେଳାଳି ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଛନ୍ତି। ଆଜିଠୁ ଆରମ୍ଭ ହୋଇଥିବା ଏହି All India Postal Badminton Tournament ଆସନ୍ତା 14 ତାରିଖ ଯାଏ ଚାଲିବ।
ଆଉ ବହୁତ ଭଲ ଆକାରରେ ୱେଲ୍ ଅର୍ଗାନାଇଜ୍ କରାହେଇଛି। ଆଉ ଏଇଟା ଓଡ଼ିଶାରେ I think ପ୍ରଥମ ଥର ବ୍ୟାଡ଼ମିଣ୍ଟନ ଆସିଛି। ଆଉ ଏହାକୁ ସେ ଭଲ ଏହି ସୁଯୋଗକୁ ସେ ଛାଡ଼ି ନାହାନ୍ତି, ହାତଛଡ଼ା କରିନାହାନ୍ତି, ତାକୁ ଭଲ ହିସାବରେ କରିଛନ୍ତି। ତ ମୁଁ ବି ଆସିକି ବହୁତ ଖୁସି ହେଇଛି କି ଏଇଟା ୱେଲ୍ ଅର୍ଗାନାଇଜ୍ କରାହେଇଛି। ଆଉ ସବୁ କ୍ଷେତ୍ରର ପୋଷ୍ଟର ଯାହା ଯାହା ଡିପାର୍ଟମେଣ୍ଟ ଅଛି, ସମସ୍ତେ ଆସିଛନ୍ତି, ଯୋଗଦାନ ଦେଇଛନ୍ତି।
ସେଭେନ୍ଥ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ ହେଉଛି ଓଡ଼ିଶାରେ। ଏଇଟା ଓଡ଼ିଶା ଫାର୍ଷ୍ଟ ଟାଇମ୍ ପାଇଁ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ ହେଲା। ପ୍ରାୟ 20ଟା ଷ୍ଟେଟ୍ରୁ ଆସିଛନ୍ତି ସମସ୍ତେ। ମାନେ ବ୍ୟାଡ଼ମିଣ୍ଟନ ଖେଳନ୍ତି, କିନ୍ତୁ ଆମେ ଓଡ଼ିଶାରେ ତାଙ୍କୁ ଆମ ଯେଉଁ ୱାର୍ଲଡ଼ କପ୍ ହକି ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତିଆରି କରିଛି, ତାଙ୍କୁ ଦେଖିବା ପାଇଁ ସମସ୍ତଙ୍କୁ ଅଷ୍ଟ୍ରେଲିଆ ଆଉ ସ୍ପେନ୍ ମ୍ୟାଚ୍ 13 ତାରିଖ ନେଇଯାଉଛୁ। ତା ଛଡ଼ା ସମସ୍ତେ ଯିଏ ଆସନ୍ତି ଭିଜିଟର, ତାଙ୍କୁ ସମସ୍ତେ କିଛି କିଛି ଗିଫ୍ଟ ଦିଅନ୍ତି। ଆମେ ଓଡ଼ିଶାରେ ଏଥରକ ସମ୍ବଲପୁରୀ ହ୍ୟାଣ୍ଡଲୁମ୍ ଗିଫ୍ଟ ସମସ୍ତଙ୍କ ପାଇଁ ଦିଆହେଇଛି।